ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ଜଙ୍ଗଲକୁ ସ୍ଥାନାନ୍ତରିତ କରିବା ପାଇଁ କହୁଥିବା ବେଳେ ଟ୍ରାଙ୍କୁଲାଇଜ୍ କରି ରେଡିଓ କୁଲାର ଲଗାଇଲା ପରେ ଛାଡ଼ି ଦେଇଥିଲେ ନରହନ୍ତା ଦନ୍ତାକୁ। ଆଜି ପୁଣି ଆସିଲା ଖବର, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଟମୁଣ୍ଡା ଗାଁର ମତ ସାହିରେ ଘର ଭାଙ୍ଗିବା ସହିତ ଜଣକୁ ଆକ୍ରମଣ କରି ମାରିଲା ଦନ୍ତା। ସୂଚନାରୁ ପ୍ରକାଶ ଯେ କାଲି ରାତି ପ୍ରାୟ ଗୋଟେ ସମୟରେ ପାଟମୁଣ୍ଡା ଗାଁର ମତ ସାହିରେ ନରହନ୍ତା ଦନ୍ତା ଗାଁକୁ ପ୍ରବେଶ କରି ଗାଁର ତିନୋଟି ଘର ଭାଙ୍ଗିବା ସହ ଆସବାବପତ୍ର ଭାଙ୍ଗିବା ସହ ଚାଉଳ ଖାଇବା ପରେ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ଏତିକି ବେଳେ ସମସ୍ତେ ଦୌଡ଼ି ପଳାଇ ଯାଉଥିବା ବେଳେ ସମା ମୁଣ୍ଡାକୁ ଆକ୍ରମଣ କରି ଦଳି ଚକଟି ଦେଇଥିଲା, ଯାହାଫଳରେ ସମା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ରାତିରେ ହିଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ହାତୀର ଗତିବିଧି ଉପରେ ନଜର ରଖିଛି। ଏ ଟ୍ରାଙ୍କୁଲାଇଜ୍ କରି ରେଡିଓ କୁଲାର ଲଗାଇଲା ପରେ ମଧ୍ୟ ଲୋକଙ୍କ ଜୀବନ ଯିବ, ତାହେଲେ ବନ ବିଭାଗ କେଉଁଠି ନଜର ରଖୁଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।